ଗତ 6 ତାରିଖଠାରୁ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ବୌଦ୍ଧର କଚେରୀ ପଡ଼ିଆଠାରେ ଆୟୋଜିତ ହେଉଛି ସୁଭଦ୍ରା ଶକ୍ତି ମେଳା। ତେବେ ସୁଭଦ୍ରା ମେଳାରେ ପ୍ରାୟ କୋଟିଏ ଟଙ୍କା ମିଶନ ଶକ୍ତି ବିଭାଗ ଜରିଆରେ ଖର୍ଚ୍ଚ ହେଉଥିଲେ ମଧ୍ୟ ଆରମ୍ଭରୁ ହିଁ ଏହି ମେଳାରେ ଚରମ ଅବ୍ୟବସ୍ଥା ପରିଲକ୍ଷିତ ହୋଇଛି, ଯାହାକୁ ନେଇ ଖୋଦ୍ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଓ ସିଡିଓଙ୍କ ସମେତ ମେଳାକୁ ଆସିଥିବା ମହିଳା ହିତାଧିକାରୀମାନେ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜି ଏହି ସୁଭଦ୍ରା ମେଳାର ତୃତୀୟ ଦିନ ଥିବାବେଳେ ମେଳା ପରିସରରେ ଖୋଲାଯାଇଥିବା ଅଧିକାଂଶ ଷ୍ଟଲ୍ ଖାଲି ପଡ଼ିବା ସହିତ କାର୍ଯ୍ୟକ୍ରମରେ ମଧ୍ୟ ପ୍ରାୟ ସିଟ୍ ଖାଲି ପଡ଼ିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ମିଶନ ଶକ୍ତି ବିଭାଗର ଦାୟିତ୍ୱରେ ଥିବା ଜଣେ କରିତକର୍ମା ବାବୁଙ୍କର ଅପାରଗତା ଯୋଗୁଁ ଏଭଳି ଅବ୍ୟବସ୍ଥା ସୃଷ୍ଟି ହୋଇଥିବା ବେଳେ ବାବୁ ଜଣଙ୍କ ଜିଲ୍ଲାର କୌଣସି ବରିଷ୍ଠ ଅଧିକାରୀଙ୍କ ପରାମର୍ଶ ନେବାକୁ ଉଚିତ ମଣୁନାହାନ୍ତି। ବୌଦ୍ଧ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସୁଥିବା ମହିଳା ଗୋଷ୍ଠୀର ସଦସ୍ୟଙ୍କୁ ଉପଯୁକ୍ତ ଭାବରେ ଖାଦ୍ୟ, ପାନୀୟ ଜଳ ବ୍ୟବସ୍ଥା କରିନପାରି ମିଶନ ଶକ୍ତି ଅଧିକାରୀ ବେଶ୍ ହତାହତ ହୋଇଥିବା ଚର୍ଚ୍ଚାର ବିଷୟ ହୋଇଛି। ଏପରିକି ଖୋଦ୍ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସିଡିଓ ପ୍ରଭାଚନ୍ଦ୍ର ଦଣ୍ଡସେନା ଗତକାଲି ସନ୍ଧ୍ୟାରେ ଅଚାନକ ଏହି ସୁଭଦ୍ରା ମେଳାର ବିଭିନ୍ନ ଷ୍ଟଲ୍ ପରିଦର୍ଶନ ସମୟରେ ମିଶନ ଶକ୍ତି ବିଭାଗର ଅନେକ ଅନିୟମିତତା ତଥା ବିଭିନ୍ନ ସମସ୍ୟା ସମ୍ପର୍କରେ ଜାଣିବାକୁ ପାଇଥିଲେ। କୌଣସି ସମସ୍ୟା ସମ୍ପର୍କରେ ହିତାଧିକାରୀ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ରିସିଭ୍ କରୁନଥିବା ଅଭିଯୋଗ ହେବା ସହ ଏଭଳି କରିତକର୍ମା ବାବୁ କିଭଳି ସରକାରଙ୍କ କଲ୍ୟାଣକାରୀ ଯୋଜନାକୁ ସଫଳ କରିବେ, ସେ ନେଇ ଉଠିଛି ପ୍ରଶ୍ନବାଚୀ। ଜଣେ ମହିଳା ଉଦ୍ୟୋଗୀ ଏନେଇ ପ୍ରତିକ୍ରିୟା ଦେବା ସହ କାନ୍ଦି କାନ୍ଦି ପୂର୍ବରୁ ଜଣେ ଅଧିକାରୀ କିଭଳି ସହାୟତା ଦେଉଥିଲେ ଆଉ ବର୍ତ୍ତମାନ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାର ଉଦାହରଣ ଦେଇଥିଲେ। ଏଭଳି ଅଭିଯୋଗ ପରେ ସମ୍ପୃକ୍ତ କରିତକର୍ମା ବାବୁ ଏହି ମହିଳାଙ୍କ ଉପରେ ଦାଉ ସାଧିବା ନେଇ ସେ ଆଶଙ୍କା ପ୍ରକାଶ କରିବା ସହିତ ସରକାରଙ୍କ କଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି।
ନାଇଁ, ୟାର କିଛି ଗୋଟେ ସମାଧାନ କରିବା ପାଇଁକା ସବୁ ହେଟା ସାର୍ଙ୍କୁ କୁହାହେଇଛି। ଆଜି ସାର୍ କାଲିକି କହିଛନ୍ତି ଯେ ସେଠି ନେଇକି ସବୁ ପହଞ୍ଚେଇ ଦେବୁ ବୋଲି। ଏଟା ସୁଭଦ୍ରା ଶକ୍ତି ମେଳା ଚାଲିଛି। ହେଟା ମୁଁ ସାର୍ଙ୍କ ସାଥିରେ କଥା ହେଉଥିଲି। ସାର୍ କହିଲେ ଯେ ନେଇକି ଆମେ ସେଠି ପାଣିର ଅସୁବିଧା ଥିଲା। ହେଟା ଆମେ ଆସିକି ରାତି 11-12 ବଜେ ନେଲୁ, ପାଣି ଆସିକି ନେଲୁ। ଏଇଠିକି ଯାଇଥିଲୁ ଯେଉଁ ଖାଇବା ପାଇଁକା, ହେଟା ଆମକୁ କହିଲେ ଯେ 9ଟା ପୂର୍ବରେ ଯଦି ଆସିବ ତାହେଲେ ପାଇବ, ନହେଲେ ପାଇବନି। ଏଟା ସତ କଥା, ମାଆମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। କିନ୍ତୁ ସବୁ ଜାଣୁଛି, ଆମେ କିଛି ଆଉ ଅଧିକ କହିକି କ'ଣ, ସବୁ ପ୍ରତ୍ୟେକ ମାଆ ମାନେ ଏଇଟା ବି କହୁଛନ୍ତି। ଆମେ ଯାଉଛୁ ବାହାର ଜିଲ୍ଲାକୁ ଯେତେବେଳେ ଯାଉଛୁ, କିନ୍ତୁ ଆମ ଜିଲ୍ଲାର ଆମେ ପ୍ରଶଂସା କରିକି ଆସୁଛୁ। ବୌଦ୍ଧକୁ ଯିବ, ଦେଖିବ, ଆଉ ବୌଦ୍ଧରେ ଖାଇବା, ପିଇବା, ରହିବା, ମାନେ ସବୁଥିରେ ଏଠି ବି ସାର୍ ମାନେ ବହୁତ ହି। କିନ୍ତୁ ମୁଁ ତ ଫାଷ୍ଟରେ ଏଇଟା ମିଶନ ଶକ୍ତିରେ ଆସିଛି। ଆଗେ ଥିଲେ ମିଶ୍ର ସାର୍, ସିଏ ଗୋଟେ ଆମର ବାପା ତୁଲ୍ୟ ଥିଲେ, ଆମକୁ ବହୁତ ଗାଇଡ଼ କରିଛନ୍ତି। ତାଙ୍କ କଥା କହିଲେ ବହୁତ ଦୁଃଖ ଲାଗୁଛି।
SHG group ଆମେ 10 ଜଣ ମେମ୍ବର ଅଛୁ। 10 ଜଣ ଆମେ ପ୍ରତିବର୍ଷ ଏମିତି ସବୁ ମେଳାକୁ ଆମେ ସବୁଆଡ଼ୁ ବି ଆମେ ଯାଉଛୁ। ଆମର ଆମ ଏରିଆରେ ଯାହା ବି ମିଳୁଛି, ଜଙ୍ଗଲୀ ଜିନିଷ, ହାତ ତିଆରି ଜିନିଷ ସବୁ ଆମେ ଝୁଣା, ମହୁ, ହଳଦୀ, ମୁଗ, ବିରି ସବୁ ଜିନିଷ ଆମେ ମେଳାକୁ ନେଇକି ଯାଉ। ଦ୍ୱିତୀୟରେ ଆମେ ଗ୍ରୁପରେ 10 ଜଣ ମେମ୍ବର ଆମେ ଗୋଟେ ସିଲେଇ କାମ କରୁଛୁ। ସେଇଟାରେ ବି ଆମେ କିଛି ମାନେ ବର୍ଷକୁ ବି ଆମେ ମା' ମାନେ କିଛି ବି ଉପକୃତ ଆମେ ହେଇପାରୁଛୁ। ହରଡ଼, ମୁଗ, ବିରି, ସେ ଯେଉଁ କାନ୍ଦୁଲ ଆଉ ସେ ଚଣା ଝୁଡ଼ୁଙ୍ଗ ଦେହରେ ସେ ଡାଲି, ସବୁ ପ୍ରକାର ଜିନିଷ ଆମେ ପୁରା ନିଜେ ପୁରା ଆଣିକି 10ଟା ଯାକ ମା ସଂଗ୍ରହ କରିକି ଆମେ ତିଆରି କରିକି ଆମେ ବାହାରକୁ ପଠାଉଛୁ।